ସାର୍, ଆମେ କ'ଣ କହିବୁ ସାର୍? ଆମେ 8 ଦିନ ହେଲାଣି ଏଇଠି ବସିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମକୁ କିଛି ବି କଲେଜ କର୍ତ୍ତୃପକ୍ଷ ମଧ୍ୟ କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି।
ଆମର ସାର୍ ସଂଗ୍ରାମ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିପତ୍ର ମାନେ ସ୍ୱୀକୃତି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ସଂଗ୍ରାମ ଚଳିବ।
ଦୀର୍ଘ 8 ଦିନର ସାଧନା ଆଉ ସାଧନା ସଂଗ୍ରାମରେ ପରିଣତ ହୋଇସାରିଛି। ଏ ସଂଗ୍ରାମ ଆଉ କେହି ନୁହେଁ, ଏ ଦେଶର ଖୋଦ୍ ଛାତ୍ର କରୁଛନ୍ତି ନିଜର ଅଧିକାର ପାଇଁ, ନିଜର ଦାବି ପାଇଁ ଆଉ ନିଜକୁ ଆଗକୁ ବଢ଼ିବା ପାଇଁ। ତ ଆମେ ଆଜି ଅଛୁ ଓୟୁଏଟିର ସେଇ ପ୍ରାଙ୍ଗଣ ଭିତରେ, ଯେଉଁଠି ଆମ ସହିତ ଶହ ଶହ ଛାତ୍ରଛାତ୍ରୀ ନିଜର ଦାବି ଜଣାଉଛନ୍ତି କୁଳପତିକୁ, କିନ୍ତୁ କେହି ଏଠି ଶୁଣିବାକୁ ନାରାଜ। ନା ଶୁଣୁଛନ୍ତି କୁଳପତି, ନା ଶୁଣୁଛନ୍ତି କୌଣସି ଅଧିକାରୀ ବୃନ୍ଦ, ନା ଶୁଣୁଛନ୍ତି ଏ ରାଜ୍ୟର ରାଜା। ଖୋଦ୍ ଚିଫ୍ ମିନିଷ୍ଟର ମଧ୍ୟ ୟାକୁ କର୍ଣ୍ଣପାତ କରୁନାହାନ୍ତି। ଗୋଟେ ପଟେ କରୋନା ମହାମାରୀ, ଆଉ ଗୋଟେ ପଟେ ଛାତ୍ରମାନଙ୍କର ସଂଗ୍ରାମ। କିଏ ଆଗରେ ଅଛି, କରୋନା ନା ସରକାର ନା କୁଳପତି ନା ଛାତ୍ର? ଆମେ ସିଧାସଳଖ ପହଞ୍ଚିଛୁ ସେଇମାନଙ୍କ ପାଖରେ। ଆମେ ଜାଣିବାକୁ ଚାହୁଁଛୁ ଯେ କ'ଣ ଅସୁବିଧା ହେଲା, ବର୍ତ୍ତମାନ କ'ଣ ବ୍ୟବସ୍ଥା ଅଛି, ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ଆପଣମାନେ।
ସାର୍, ମୋ ନାଁ ହେଲା ସିଙ୍ଗିପୁରା ମହରି, କଲେଜ ଅଫ୍ ଫରେଷ୍ଟ୍ରିର ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ। ସାର୍, ଆମର ଯେଉଁ ଓଡ଼ିଶା ଫରେଷ୍ଟ ସର୍ଭିସ୍, ତାର ଯେଉଁ ରିକ୍ରୁଟମେଣ୍ଟ ବାହାରେ ରେଞ୍ଜର ଆଣ୍ଡ SA ପାଇଁ, ସେଥିରେ ସାର୍ ମିନିଜିବଲ୍ ଏଲିଜିବିଲିଟି କ୍ରାଇଟେରିଆ ବର୍ତ୍ତମାନ ଅଛି ଫରେଷ୍ଟ୍ରି ପାଇଁ ଅପ୍ ଟୁ 50% ରିଜର୍ଭେସନ୍ ଆଣ୍ଡ ଆଉ 50% ହେଉଛି ଅଦର ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ। କିନ୍ତୁ ସାର୍, ଆମର ଦାବି ଏଇଆ କି ଯେ ଯେଉଁ OFS ବାହାରୁଛି, ସେଥିରେ minimum eligibility criteria should be BSc forestry. Sir, as a professional ଆମେ 4 ବର୍ଷ ପାଠ ପଢ଼ିଛୁ, 4 ବର୍ଷ ପାଠ ପଢ଼ିଛୁ ସାର୍। ଆମର ଅଦର ଷ୍ଟେଟ୍ ମାନଙ୍କରେ ଯେତେବେଳେ 100% ଦିଆଯାଉଛି, ତ ଆମ ଓଡ଼ିଶାରେ କାହିଁକି ଆମକୁ ସେଇ 100% କ୍ରାଇଟେରିଆ ମିଳିବନି? ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଆମକୁ BSc forestry ଦରକାର।
ତ ଯୋଉ ଚାରିଟା ଷ୍ଟେଟ୍ରେ ଆପଣ କହୁଛନ୍ତି ଦିଆଯାଉଛି, କୋଉ କୋଉ ଷ୍ଟେଟ୍ରେ ଦିଆଯାଉଛି?
ସାର୍, ଜାମ୍ମୁ ଆଣ୍ଡ କାଶ୍ମୀର, ତାମିଲନାଡ଼ୁ, କର୍ଣ୍ଣାଟକ ଆଣ୍ଡ ହିମାଚଳ ପ୍ରଦେଶ।
ବଟ୍ କର୍ଣ୍ଣାଟକରେ 70% ଦିଆଯାଉଛି।
ସାର୍, କର୍ଣ୍ଣାଟକରେ ସାର୍ 70% ଏବେ ହେଇଛି, ସେମାନେ ବି ଏବେ ଷ୍ଟ୍ରାଇକ୍ରେ ବସିଛନ୍ତି।
ଯେତେବେଳେ ରାଜନୀତି ପାଇଁ କୌଣସି ସଭା ହେଉଛି, କୌଣସି ପ୍ରକାରର ନିର୍ବାଚନ ରାଲି ହେଉଛି, ଏମିତି ଗାଇଡ଼ଲାଇନ୍ ରହୁନି। ଏ ଗାଇଡ଼ଲାଇନ୍ ଛାତ୍ର ମଧ୍ୟ ମାନୁଛି। ୟାଠୁ ବଡ଼ ଶୃଙ୍ଖଳା ସରକାରଙ୍କ ପାଇଁ କ'ଣ ହେଇପାରେ? ଆଉ ସବୁଠୁ ବଡ଼ ଯଦି ଏଙ୍କର ଦାବି ରହିଛି, ସେ ଦାବି ଏଇଆ ଯେ ଯେଉଁ OFS ପରୀକ୍ଷା ଅଛି ଓଡ଼ିଶା ଫରେଷ୍ଟ ସର୍ଭିସର, ତାର ମିନିମମ୍ BSc forestry କରାଯାଉ। ତାର ଗୋଟିଏ କାରଣ ରହିଛି। ସେ କାରଣଟି ହେଉଛି ଯେ ଆମେ ତା ପାଇଁ ଯୋଗ୍ୟ। ଜଙ୍ଗଲକୁ ଆମେ ଭଲ ପାଉ, ଜଙ୍ଗଲ ଆମ ପାଇଁ ମା, ଆଉ ମାର ସେବା କରିବା ଆମର ଅଧିକାର ଆଉ ଦାୟିତ୍ୱ।
ଅନ୍ୟ ଷ୍ଟେଟ୍ ମାନଙ୍କରେ ସାର୍, ଯେମିତିକି ସେ ଯେଉଁ ଚାରିଟି ଷ୍ଟେଟ୍ ମୋ ସାଙ୍ଗ କହିଲେ, ଚାରିଟି ଷ୍ଟେଟ୍ରେ ଅଲରେଡ଼ି ହେଇଯାଇଛି। ମାନେ ସେମାନଙ୍କ ଯଦି ଅନୁଧ୍ୟାନ କରିବା ସେମାନଙ୍କର ପରିସ୍ଥିତି ଓ ସେମାନଙ୍କର ଜଙ୍ଗଲର ସଂରକ୍ଷଣ ଓ ତାଙ୍କର ଜଙ୍ଗଲରେ ଉନ୍ନତି ବିଷୟରେ ଯଦି ଦେଖିବା, ସେମାନେ ଆମଠୁ ବହୁତ ଅଧିକ ଉନ୍ନତି ସ୍ଥଳରେ ପହଞ୍ଚନ୍ତି। ଜଙ୍ଗଲ ବିଭାଗ ତାଙ୍କର ଅବଦାନ ମଧ୍ୟ ବହୁତ ଉନ୍ନତି ରହିଛି। କାରଣ ଯେହେତୁ ସେମାନେ ସ୍ପେଶାଲାଇଜ୍ କୋର୍ସର ମାନ୍ୟତା ସେମାନେ ପାଇସାରିଲା ପରେ ତାଙ୍କର ସ୍ପେଶାଲାଇଜ୍ ଷ୍ଟୁଡେଣ୍ଟମାନଙ୍କୁ ମାନେ ୟୁଟିଲାଇଜ୍ କରୁଛନ୍ତି, ତାଙ୍କର ଜଙ୍ଗଲ କ୍ଷେତ୍ରରେ ତାଙ୍କର ଉନ୍ନତି ମଧ୍ୟ ବହୁତ ଆଗକୁ ଅଗ୍ରସର ହେବାକୁ ଯାଉଛି। ଯେମିତି ସାଙ୍ଗ କହିଲା କର୍ଣ୍ଣାଟକ, କର୍ଣ୍ଣାଟକରେ ସାର୍ ଜଙ୍ଗଲ କ୍ଷେତ୍ରରେ ବହୁତ ଆଗକୁ ଉନ୍ନତ। ଯେମିତି ହିମାଚଳ ପ୍ରଦେଶରେ ମଧ୍ୟ ସେମାନେ ସାର୍ ଜଙ୍ଗଲ କ୍ଷେତ୍ରରେ ବି ଉନ୍ନତ। ଆମେ ଚାହୁଁଛୁ ଆମ ଓଡ଼ିଶାରେ ଯେହେତୁ ଆମର କଲେଜ ଅଫ୍ ଫରେଷ୍ଟ୍ରି ଯେମିତି ଆମର ବହୁତ ଦିନରୁ, ଏମିତିକି 2000 ମସିହା ପୂର୍ବରୁ, ମାତ୍ର ହେଲା ଆମର 1987 ମସିହାରୁ ଆମର କଲେଜ ଯେମିତି ତିଆରି ହେଇଗଲାଣି, ସେବେଠୁ ରହି ଆମର ମାନେ ପିଲାମାନେ ଏତେ।
ଆପଣଙ୍କ ସଂଗ୍ରାମ କେତେ ଦିନ ଚାଲିବ?
ଆମର ସାର୍ ସଂଗ୍ରାମ ବହୁତ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବିପତ୍ର ମାନେ ସ୍ୱୀକୃତି ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ସଂଗ୍ରାମ ଚଳିବ।
କ'ଣ ରହିଛି?
ମୁଖ୍ୟ ମୁଦ୍ଦା ରହିଛି କି ଯେମିତି ଆମର 100% ମିନିମମ୍ କ୍ୱାଲିଫିକେସନ୍ ରହିବା ଦରକାର BSc forestry, OFS, ଯେମିତି ରେଞ୍ଜ ଅଫିସର ଓ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ୍ରେ minimum qualification BSc forestry graduation ହେବା ଦରକାର। ଏଇଟା ଆମର ହେଉଛି ମୁଖ୍ୟ ଦାବି।
ଆପଣ ଆଶା ରଖିଛନ୍ତି ଯେ ଆପଣଙ୍କ କଥା ସରକାର ଶୁଣିବେ ଆଉ କୁଳପତି ଶୁଣିବେ?
ସାର୍, ଆମେ ତ ଦୀର୍ଘ 8 ଦିନ ହେଲାଣି ବସି ଆସିଛୁ ଆଉ ଫାଷ୍ଟରୁ ଆମେ ଏଇଭଳି ସଂଗ୍ରାମ କରିଛୁ ଆଉ ସଂଗ୍ରାମ ମଧ୍ୟ କରି ଚାଲିବୁ ଯେପର୍ଯ୍ୟନ୍ତ ସରକାର ଆଉ କୁଳପତି ଆମ କଥାଟାକୁ ନ ଶୁଣିଛନ୍ତି। ଆଉ ସେଟା ଆମେ ଆମର ନିଜର 100% ଏଠି ଦେଉଛୁ, ବାକି ରହିଲା ସରକାରଙ୍କ ଉପରେ, ସେ ଶୁଣିବେ ଆଉ ନ ଶୁଣିଲା ପର୍ଯ୍ୟନ୍ତ ବି ଆମେ ଉଠିବୁ ନାହିଁ।
ଆପଣଙ୍କ ଆଖି କହୁଛି ଆପଣ ଦୁଃଖରେ ଅଛନ୍ତି।
ଆଜ୍ଞା।
କାହିଁକି?
ଦୁଃଖ ଏଇଥିପାଇଁ ଲାଗୁଛି ସାର୍, ଆମେ ବହୁତ ଏଣ୍ଟ୍ରାନ୍ସ ଦେଇକିନା ଆମେ ଏଇଠି ଫାଷ୍ଟ ଆସିଲୁ ପଢ଼ିବା ପାଇଁ। ବହୁତ ସ୍ୱପ୍ନ ଦେଖିଥିଲୁ ଯେ ଆମେ ଫରେଷ୍ଟ ସେକ୍ଟରରେ ଯିବୁ, ଫରେଷ୍ଟର ସୁରକ୍ଷା କରିବୁ। ଜଙ୍ଗଲ ଆମର ମା ସମାନ, ଆମେ ତାର ଯଦି ସୁରକ୍ଷା ନ କରିପାରିବୁ ଆଉ ତାହେଲେ ଏଇ ଫରେଷ୍ଟ୍ରି ପଢ଼ିକିନା ଆମ ଜୀବନ ଧିକ୍।
କ'ଣ ଲାଗୁଛି?
ଲାଗୁଛି ତ ଆଉ ପାଠର ଏତେ ସବୁ 4 ବର୍ଷର ପାଠ ପଢ଼େ ଏବଂ ବିଭିନ୍ନ ଫିଲ୍ଡ ଏକ୍ସପିରିଏନ୍ସ ପରେ ଯଦି ନର୍ମାଲ BSc ପିଲା ଏବଂ ଅନ୍ୟ ସେକ୍ଟର ପିଲା ଆମ ଜବ୍ରେ ପଶୁଛନ୍ତି, ତାହେଲେ।
ଏଥିପାଇଁ ମୁଖ୍ୟତଃ ଦାୟୀ କିଏ?
ମୁଖ୍ୟତଃ ସାର୍, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ସରକାରଙ୍କର ଏଭଳି ଅବ୍ୟବସ୍ଥା।
ସରକାର ଜାଣିଛନ୍ତି ଆପଣମାନେ ବସିଛନ୍ତି ଏଠି?
ଆଜ୍ଞା ସାର୍, ଆମେ ସମସ୍ତଙ୍କ ପାଖକୁ ଚିଠି ପଠେଇଛୁ ଏବଂ ନିଜେ ଯାଇକିନା ମଧ୍ୟ ଦେଖା କରିଛୁ।
ଏପର୍ଯ୍ୟନ୍ତ କେହି ସରକାରୀ ଅଧିକାରୀ ଆସିଲେଣି?
ସରକାରୀ ଅଧିକାରୀ ନାଇଁ, ଏମିତି କେହି ଆସିନାହାନ୍ତି। ଆମ ପ୍ରଶାସନ ତରଫରୁ ବି କେହି ଆସିନାହାନ୍ତି ସାର୍।
କଲେଜ ପ୍ରଶାସନ ତରଫରୁ? ଆପଣଙ୍କ କୁଳପତି ବି ଆପଣଙ୍କୁ ଦିନେ ଦେଖା କରିନାହାନ୍ତି?
ନା, କୁଳପତି କେବେ, ଭାଇସ୍ ଚାନ୍ସେଲର କେବେ ଆସିନାହାନ୍ତି ଆମ ସାମ୍ନାକୁ।
କେବେ ବି ଆସିନାହାନ୍ତି? କେବେ ବି ଆସିନାହାନ୍ତି?
ଭାଇସ୍ ଚାନ୍ସେଲର କେବେ ଆସିନାହାନ୍ତି ଆମ ପାଖକୁ।
ଘରର ମୁରବୀ ହେଇକି ସେ ଆପଣଙ୍କ ପାଖକୁ ଆସିନାହାନ୍ତି?
ନାଇଁ ସାର୍, ଆସିନାହାନ୍ତି।
ସରକାର କେତେ ଦିନ ପର୍ଯ୍ୟନ୍ତ ତୁମେ କାନରେ ତୁଳା ଦେଇ ବସିଥିବ? ଏଇ ୟୁନିଭର୍ସିଟିର ପ୍ରଶାସନକୁ ମଧ୍ୟ ଆମେ ପ୍ରଶ୍ନ ଉଠାଉଛୁ ଯେ କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଆପଣ ଏ ୟୁନିଭର୍ସିଟିର ଭିସି ବି ହୁଅନ୍ତୁ, ଥରଟିଏ ବି ଦେଖା କଲେ ନାହିଁ। ଏମାନେ କ'ଣ ଆପଣଙ୍କ ସନ୍ତାନ ନୁହନ୍ତି ନା ଆପଣ ବୈମାତୃକ ମନୋଭାବ ଏସି ଭିତରେ କରୁଛନ୍ତି? କୌଣସି ଚାରି କାନ୍ଥ ଭିତରେ ବସି ନିଆଯାଉଥିବା ନିଷ୍ପତ୍ତି କ'ଣ ଛାତ୍ର ହିତରେ ଆସେ କି?
ସାର୍, ଆମେ କ'ଣ କହିବୁ ସାର୍? ଆମେ 8 ଦିନ ହେଲାଣି ଏଇଠି ବସିଛୁ, କିନ୍ତୁ ଆମେ ଏପର୍ଯ୍ୟନ୍ତ ଆମକୁ କିଛି ବି କଲେଜ କର୍ତ୍ତୃପକ୍ଷ ମଧ୍ୟ କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଆମର ଭାଇସ୍ ଚାନ୍ସେଲର ମଧ୍ୟ ଆମକୁ କିଛି ସାହାଯ୍ୟ କରୁନାହାନ୍ତି, କିଏ ବି ଆମକୁ ହେଲ୍ପ କରୁନାହାନ୍ତି ସାର୍। ଆମେ କ'ଣ କହିବୁ ସାର୍? ଆମକୁ ଯେମିତି ହେଲେ ବି BSc forestry ଆମର ମିନିମମ୍ କ୍ୱାଲିଫିକେସନ୍ ହେଇଯାଉ, ଆମେ ସେତିକି ଚାହୁଁଛୁ।
ଏମାନେ ବି ଏ ଦେଶର ନାଗରିକ, ଏ ସନ୍ତାନମାନେ ଆପଣଙ୍କର ଭୋଟ ମଧ୍ୟ ଦେଇଛନ୍ତି। ଏମାନେ ଏମାନଙ୍କ ମାତା ପିତା ପରିବାର ବର୍ଗ ସମସ୍ତଙ୍କୁ ଯଦି ଦେଖାଯାଏ, ଏମାନଙ୍କର ଭୋଟରେ ହିଁ ସରକାର ଆପଣଙ୍କର ସରକାରୀ ହେଇଛି। କିନ୍ତୁ ଆଜି ସରକାର ସମ୍ପୂର୍ଣ୍ଣ ଏମିତି ନିର୍ଦ୍ଦୟ ହେବାର କାରଣ କ'ଣ?
ନାଇଁ, ସେ ଆଜି ଆସିଥିଲେ, ସେ ରାଲିରେ ଯାଇଥିଲେ ନୀରଜ କୁନ୍ଦନ।
ହଁ ହଁ
ହେଲେ ସେ ଆମ ପାଖକୁ ଆସିନାହାନ୍ତି। ଆମେ ଆମ ତରଫରୁ ମେସେଜ ଦେଇଥିଲୁ ତାଙ୍କୁ, ହେଲେ ସେ ଆମର କୌଣସି କର୍ଣ୍ଣପାତ କରିନାହାନ୍ତି।
ହଁ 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 ହଁ, ତାଙ୍କ ପାଇଁ ରାସ୍ତାରେ ଷ୍ଟ୍ରାଇକ୍ କରିବାଟା ବଡ଼ ହେଇଗଲା, ଆପଣମାନଙ୍କ ସମସ୍ୟା ନୁହେଁ। ସେ ପୁଣି ସିଏ ସେଇ ଛାତ୍ର ଷ୍ଟୁଡେଣ୍ଟର ସଭାପତି।
ଆସି ତ ନାହାନ୍ତି, ଆଉ ଆମେ କ'ଣ କରିବୁ?
ଜୀବନ ହଜି ଯାଉଥିବାର ଗୋଟିଏ ଆଶା ଆକାଂକ୍ଷା ଭିତରେ ଆପଣମାନେ ନିଶ୍ଚିତ ଭାବରେ ସଚିବାଳୟରୁ ବିଧାନସଭାରୁ ନିଜର ସ୍ୱର ଉତ୍ତୋଳନ କରିବେ। ବିପକ୍ଷକୁ ମଧ୍ୟ ରହିବ ସବାଲ। ଆପଣ ଅନେକ କଥା ଉଠେଇଛନ୍ତି, କୋଟିଆ ଉଠେଇଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ମଧ୍ୟ ଉଠେଇଛନ୍ତି। ଆପଣ ଉଠେଇଛନ୍ତି ଯାତ୍ରା କଳାକାରଙ୍କର ଅଧିକାର। ଛାତ୍ର କ'ଣ ଆପଣଙ୍କ ଅଧିକାରରେ ଆସୁନି କି ବିପକ୍ଷ ନେତା? ଆମେ ଆଶା କରୁଛୁ ବିପକ୍ଷରେ ଥିବା ବିଜେପି ଆଉ କଂଗ୍ରେସ ସିଧାସଳଖ ରଖିବେ ତାଙ୍କର ଉତ୍ତର, ସରକାରଙ୍କୁ ରହିବ ଜବାବ। କେବେ ଶୁଣିବେ ଛାତ୍ରମାନଙ୍କର ଏହି ପ୍ରକାର ଦାବି ଆଉ କେବେ ଶୁଖିବ ସେ ଆଖିରୁ ଲୁହ କୃଷି ବିଶ୍ୱବିଦ୍ୟାଳୟର? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଦର୍ଶନଙ୍କ ସହ ବଳଦେବପତି, BBM TV।